ଜହ୍ନି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ଆଜିର ଏ ରେସିପିରେ ଆମେ ଶିଖିବା ବହୁତ ହି ଟେଷ୍ଟି ଉପାୟରେ ଆପଣ କିଭଳି ଭାବେ ଜହ୍ନିକୁ ଗୋଟେ ନୂଆ ତରିକାରେ ବନେଇ ପାରିବେ, ବହୁତ ହି ବହୁତ ହି ସହଜ ଉପାୟରେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ରେସିପିରେ ଆମେ ବନେଇବା ଜହ୍ନିର ଗୋଟେ ନୂଆ ରେସିପି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି, ଯେଉଁଥିରେ କି ରହିଛି ଜହ୍ନି, ଆଳୁ, ପିଆଜ ଆଉ ଟମାଟୋ ଆଉ କିଛି ବାଦାମ। ଏତିକି ଜିନିଷ ହିଁ ଆମକୁ ଦରକାର ରେସିପି ବନେଇବା ପାଇଁ। ଭାବିବେନି ଯେ ଏଇଟା ଜହ୍ନି ପତୁଆ। ଚାଲନ୍ତୁ ଭିଡ଼ିଓକୁ ଆଗ ଯାଏଁ ଦେଖୁଥାନ୍ତୁ। ତ ପ୍ରଥମେ କ'ଣ କରିବାକୁ ଅଛି, ଜହ୍ନିକୁ ଆପଣ ଫାଷ୍ଟରେ କ'ଣ କରିବେ, ଭଲସେ କାଟି ନେବେ। ଦେଖନ୍ତୁ, ଲମ୍ବା ଲମ୍ବା ସାଇଜ୍ର ହିଁ ରଖିବେ, ଯେଭଳି ମୁଁ ରଖିଛି। ଦେଖନ୍ତୁ, ସାଇଜ୍ ମ୍ୟାଟର୍ କରେ, ତ ସେଥିପାଇଁ ଆପଣ ଭଲସେ କ'ଣ କରିବେ, ଜହ୍ନିକୁ ବଡ଼ ବଡ଼ ସାଇଜ୍ରେ କାଟିବେ। ଆଳୁକୁ ବି ଆମେ ଏଠି ନେବା। ଆଳୁ ଆପଣ ଏଠି ପୁରାପୁରି ଲମ୍ବା ଲମ୍ବା ସାଇଜ୍ରେ କାଟିବେ। ଯେମିତି ମୁଁ ସାଇଜ୍ରେ କାଟିଛି, ଆପଣ ବିଲକୁଲ ସେମ୍ ଟୁ ସେମ୍ କାଟିବେ। ଭଲସେ କ'ଣ କରିବେ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ଏଠି 1 ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବା। ତାପରେ କ'ଣ କରିବେ, ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ୟାକୁ ଫ୍ରାଏ କରିବା, ସେଲୋ ଫ୍ରାଏ। ତ ଭଲସେ ଲୁଣ, ହଳଦୀ ଆଉ ଲଙ୍କାକୁ ଜହ୍ନି ଆଳୁ ସହିତ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମିକ୍ସ ହେଇଗଲା ଭଲସେ। ଏବେ ଆମେ କ'ଣ କରିବା, ଗ୍ୟାସ୍ ଉପରେ ଫାଷ୍ଟ ହିଁ କଢ଼େଇ ରଖିନେଇଥିବେ, ତେଲ ଦେଇଦେବା। ଏଥିରେ ଆମେ ସୋରିଷ ତେଲର ୟୁଜ୍ କରିବା। ଯେତେ ଆପଣ ସୋରିଷ ତେଲର ୟୁଜ୍ କରିବେ, ଏଇ ରେସିପିରେ ଟେଷ୍ଟଟା ସେମିତି ଆସିବ। ତାପରେ ଭଲସେ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଜହ୍ନିକୁ ଆଡ଼୍ କରିନେବା। ଜହ୍ନିକୁ ହାଲକା ଏବେ ଭାଜିବାର ଅଛି, ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଭଲସେ ମିକ୍ସ କରିବେ। ଜହ୍ନି କ'ଣ ହେବ ନା, ଏବେ ପାଣି ଛାଡ଼ିବ, ତ ସେଥିପାଇଁ କଭର୍ କରିନେବେ। ପାଖାପାଖି 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତାପରେ ଆମେ ଏହାର ସ୍ପେଶାଲ୍ ମସଲା ବନେଇବା, ଯେଉଁଥିରେ କି ରହିଛି ଯେତିକି ମୁଁ ବାଦାମ ଦେଖେଇଥିଲି ସେତିକି ଦେଇଦେବା। ପାଖାପାଖି 1 ଟେବୁଲ୍ ସ୍ପୁନ୍ରୁ ଟିକେ ବେଶୀ ହେବ ବାଦାମ। ସେଥିରେ କିଛି ମାନେ ରସୁଣ, ଦୁଇଟା ଲାଲ କିମ୍ବା କଞ୍ଚା ଲଙ୍କା ଦେଇପାରିବେ। ତାକୁ କ'ଣ କରିବେ, ପାଣି ଦେବେ ନାହିଁ ବିଲକୁଲ ବି, ତାକୁ ପେଷ୍ଟ ବନେଇ ନେବେ। ଏଇଭଳି ପ୍ରକାରର ବିଲକୁଲ ଶୁଖିଲା ଟାଇପ୍ର ପେଷ୍ଟ ହେବ। ତାକୁ ଆମେ ସାଇଡ଼୍ କରିନେବା। ଏବେ ଆମ ଜହ୍ନି ଦେଖନ୍ତୁ ଭଲସେ ଏବେ ସିଝି ଯାଇଥିବ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ଭାଜି ନେବେ। ଯଦି ଆପଣଙ୍କୁ ଲାଗେ ଯେ ଜହ୍ନି ଲାଗିଯାଉଛି ତଳେ, ତ ସେଥିପାଇଁ ମଝିରେ ମଝିରେ ଟିକେ ଚଲେଇଦେବେ। ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଜହ୍ନି ବଢ଼ିଆ ସେ ଏବେ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା। ଜିରା ଭଲସେ ଫୁଟିଗଲା ପରେ ଆମେ ଯେଉଁ ପିଆଜ ମୁଁ ଦେଖେଇଥିଲି ଦୁଇଟା ମିଡ଼ିୟମ୍ ସାଇଜ୍ର, ତାକୁ ଏଥିରେ ମୁଁ ଛୋଟ ଛୋଟ ସାଇଜ୍ରେ କାଟିଛି, ତାକୁ ଭଲସେ ଏବେ ଭାଜିବା। ପିଆଜକୁ ଭଲସେ ଭାଜି ନେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଭଲସେ ପିଆଜ ଭାଜିଗଲା ପରେ ଯେଉଁ ଆମେ ଟମାଟୋ ମୁଁ ରଖିଥିଲି ଗୋଟେ, ତାକୁ ଏଥିରେ ଆଡ଼୍ କରିଦେବା। ଖଟାର ଫ୍ଲେଭରଟା ଜହ୍ନିରେ ବହୁତ ହି ଟେଷ୍ଟି ଲାଗିବ। ବିଲାତିକୁ ବି ଆପଣ ଛୋଟ ଛୋଟ ସାଇଜ୍ରେ ରଖିବେ। ଭଲସେ ମିକ୍ସ କରିନେବେ ଏବେ ପିଆଜ ଆଉ ବିଲାତିକୁ। ବିଲାତି ଦେଲା ମାନେ ଆପଣ ଟିକେ ଏଠି ହାଲକା ଲୁଣ ପକାଇଦେବେ, ଯାହାଫଳରେ କ'ଣ ହେବ, ବିଲାତି ସାଙ୍ଗେ ସାଙ୍ଗେ ସିଝିଯିବ। ଭଲସେ ମିକ୍ସ କରିନେବେ। ବହୁତ ହି କମ୍ ସମୟରେ ରେସିପି ବନେଇଥାଏ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ଆଗରୁ ଯେଉଁ ରେସିପି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। କିମ୍ବା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆପଣ ବିଲକୁଲ ଲାଟେଷ୍ଟ ଭିଡ଼ିଓ ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ତ ଭଲସେ କ'ଣ କରିବେ, ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଯେଉଁ ଶୁଖିଲା ଡ୍ରାଏ ଯେଉଁ ମସଲାଟା ପ୍ରିପେୟାର କରିଥିଲେ, ତାକୁ ଏଠି ଦେଇଦେବା। ବିଲକୁଲ ଶୁଖିଲା ଅଛି, ତ ସେଥିପାଇଁ ମାନେ ଖସୁନି, ତ ଆପଣ ହାତରେ ମାନେ ଦେଇପାରିବେ। ଭଲସେ ଏବେ ମିକ୍ସ କରିବେ। ଭାବିବେନି ଯେଟା ବିଲକୁଲ ଶୁଖିଲା। ଏବେ ଆମେ ତାକୁ ପାଣି ବି ଏଥିରେ ଆଡ଼୍ କରିବା। ମିକ୍ସ କରିସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିବେ, ଯାହାଫଳରେ କି ଯେଉଁ ବାଦାମର କଞ୍ଚା ଫ୍ଲେଭରଟା ଆରାମସେ ଚାଲିଯିବ। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଖାପାଖି ଆପଣ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ ପାଣି। ମୁଁ ଏଠି ପାଖାପାଖି 1/3 କପ୍ ପାଣି ଆଡ଼୍ କରିଛି। ଭଲସେ ଏବେ ମିକ୍ସ କରିନେବା। ଏବେ ଆମର ମସଲାଟା ଆଉ ଟିକେ ସମୟ ହେବ, ତ ମାନେ ଆପଣ ଦେଖୁଥିବେ ଯେ କେମିତି ଜାଣିବେ ମସଲା ତିଆରି ହେଉଛି କି ନାହିଁ, ତା'ର ସେଣ୍ଟରୁ। ଭଲସେ ବାସ୍ନା ଯଦି ହେଉଥିବ, ମାନେ ବାଦାମ ବାସ୍ନାଟା ଯଦି କଟି ଯାଇଥିବ, ତାହେଲେ ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ଆମେ ଆଉ ଟିକେ ହଳଦୀ ପକାଇବା, କାହିଁକିନା ଆମେ ଫାଷ୍ଟରୁ ଜହ୍ନିରେ ହଳଦୀ ଦେଇଥିଲେ। 1 ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ରକୁ ଦେଇକି ଭଲସେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ମାନେ ଆମର ମସଲା ବିଲକୁଲ ଏବେ ରେଡ଼ି ହେଇଗଲା। ବିଲକୁଲ ଶୁଖା ବନେଇ ନେବେ, ଡ୍ରାଏ ବନେଇ ନେବେ। ତାପରେ ଆମେ ଏଥିରେ ଦେବା ଭଜା ହେଇଥିବା ଜହ୍ନିକୁ। ଜହ୍ନିର ପାଣି ଥିବ ନା, ତ ସେଥିପାଇଁ ମସଲାକୁ ଆପଣ ବିଲକୁଲ ଡ୍ରାଏ କରିନେବେ। ଭଲସେ ଏବେ ଜହ୍ନିକୁ ମିକ୍ସ କରିନେବେ। ଗରମା ଗରମ ରେସିପିକୁ ଏନ୍ଜୟ କରିବେ। ଆଉ କିଛି ଭାଜିବାର ନାହିଁ, ଅଳ୍ପ ସମୟ 2ରୁ 3 ମିନିଟ୍ ମଧ୍ୟରେ ଭାଜିବେ, ତାପରେ ତାକୁ କାଢ଼ି ନେବେ।
କଭର୍ କରିନେବେ। ଯଦି ଆପଣଙ୍କର ଜହ୍ନି ସିଝି ନଥାଏ, ତାହେଲେ ଏଇ ଷ୍ଟେଜ୍ରେ ବି ଆପଣ ହାଲକା କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଟେଷ୍ଟି ଜହ୍ନି ଆମର ବନେଇକି ରେଡ଼ି ହେଇଗଲା। ନିହାତି ଥରେ ରେସିପି ଟ୍ରାଏ କରନ୍ତୁ, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ଆପଣ ଗରମ ଗରମ ରୁଟି କିମ୍ବା ଗରମ ଗରମ ପରଟା ସହିତ ସର୍ଭ କରନ୍ତୁ କିମ୍ବା ଭାତ ସହିତ ବି ଖାଇପାରିବେ। ମୁଁ ଆକୁ ରୁଟି ସହିତ ସର୍ଭ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିବେ। ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିନିଅନ୍ତୁ। ଗରମା ଗରମ ଏ ରେସିପିର ବର୍ଷା ପାଗରେ ମଜା ନିଅନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଆପଣ ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ହି ତାଳ ପିଠା ରେସିପି ମୁଁ ଦେଇଛି, ଆପଣ ଦେଖିନଥିବେ ଯଦି ନିହାତି ଦେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।